ପୁଣି କଟକ ପାହାନ୍ତି ବିଜେ କଲେ 5ଟି ସଚିବ। ଆଜି ଭୋର ସମୟରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ପ୍ରସ୍ତାବିତ ଅଞ୍ଚଳ ମହାନଦୀର ହାଡ଼ିଆପଠା ଓ ସିସୋରପଠା ପରିଦର୍ଶନ କଲେ 5ଟି ସଚିବ ଭି କାର୍ତ୍ତିକେୟ ପଣ୍ଡିଆନ। ଏହି ସମୟରେ କଟକର ଜିଲ୍ଲାପାଳ ଓ କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବିଧାରପୁର ଗ୍ରାମର ସଞ୍ଜୟ ମହାରଣାଙ୍କ ଘରୁ ଲକ୍ଷାଧିକ ଟଙ୍କାର କଞ୍ଚା ଶାଗୁଆନ କାଠ ଜବତ। ଢେଙ୍କାନାଳ ବନ ବିଭାଗର ଡିଭିଜନାଲ ମୋବାଇଲ ସ୍କ୍ୱାଡ୍ ଏବଂ କପିଳାସ ବନାଞ୍ଚଳ ଡେପୁଟି ରେଞ୍ଜର ଦେଓଗାଁ ଫରେଷ୍ଟରଙ୍କ ମିଳିତ ଚଢ଼ାଉରେ ବିଧାରପୁର ଗ୍ରାମର ବାଲିସାହିର ସଞ୍ଜୟ ମହାରଣାଙ୍କ ଘରୁ ଲକ୍ଷାଧିକ ଟଙ୍କାର କଞ୍ଚା ଶାଗୁଆନ କାଠ ଓ କଞ୍ଚା ଶାଗୁଆନ କାଠରେ ତିଆରି ହୋଇଥିବା କିଛି ଫର୍ଣ୍ଣିଚର ଜବତ କରାଯାଇଛି। ଦେଓଗାଁ ବନପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ରଖାଯାଇଛି। ସୂଚନା ଅନୁଯାୟୀ ସଞ୍ଜୟ ମହାରଣା ଫେରାର ଅଛନ୍ତି। ଢେଙ୍କାନାଳରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତ ମିଳିତ ନଗର 4 ଜଣ ଯୁବକ ଜଣେ ନାବାଳିକାକୁ ନିଶାସକ୍ତ କରାଇ ବାରବାଟୀ ଛକ ନିକଟରେ ଫିଙ୍ଗି ଦେଇ ପଳାଇଥିଲେ। ଉକ୍ତ ନାବାଳିକା ଘର ପିମ୍ପିଳିଡିହ ଗ୍ରାମର ବୋଲି ଜଣାପଡ଼ିଛି। ଦୀର୍ଘ 4 ଦିନ ଧରି ନାବାଳିକାକୁ ଶାରୀରିକ ସମ୍ପର୍କ ନିର୍ଯାତନା ଦେବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ମୁମୂର୍ଷୁ ଅବସ୍ଥାରେ ପୀଡ଼ିତା ଘରକୁ ଖବର ଜଣାଇଥିଲେ। ଏହି ଫୋନ୍ ପାଇ ବାପା ମା କିଛି ଲୋକଙ୍କ ସହାୟତାରେ ଝିଅକୁ ଉଦ୍ଧାର କରିବା ସହିତ ଥାନାରେ ପୀଡ଼ିତା ପରିବାର ପକ୍ଷରୁ ଏଫଆଇଆର ଦାୟର କରାଯାଇଛି। ଦୁଷ୍କର୍ମକାରୀମାନଙ୍କ ମୁଖ୍ୟ ଅଭିଯୁକ୍ତ ସତ୍ୟନାରାୟଣ ସାମଲକୁ ପୋଲିସ ଉଠାଇ ଆଣିଥିବା ବେଳେ ଅଭିଯୁକ୍ତ ବ୍ୟବହାର କରିଥିବା ସ୍କର୍ପିଓ ଗାଡ଼ି, ଯାହାର ନମ୍ବର OR 02 AU 3596, ଗାଡ଼ିକୁ ଜବତ କରି ଅଭିଯୁକ୍ତ ସହ ମଧ୍ୟ 4 ଜଣଙ୍କୁ ଥାନାରେ ଅଟକ ରଖିବା ସହିତ ପଚରାଉଚରା ଜାରି ରହିଛି। ବିଶେଷ ସୂତ୍ରରୁ ଅଭିଯୁକ୍ତର ଭିଣେଇ ଧର୍ମଶାଳା ଥାନାରେ ହାବିଲଦାର କାମ କରୁଥିବା ବେଳେ ଭଉଣୀ ମହିଳା କନେଷ୍ଟବଳ ଭାବରେ କାର୍ଯ୍ୟରତ ବୋଲି ଜଣାପଡ଼ିଛି। ଏ ଘଟଣା ପରେ ଅଭିଯୁକ୍ତର ବ୍ୟୁଟି ପାର୍ଲର ସମ୍ପର୍କରେ ଗୁମର ତଥ୍ୟ ପଦାରେ ପଡ଼ିଛି। ଗୋଚର ଜମିରେ ବ୍ୟୁଟି ପାର୍ଲର କରି ଝିଅମାନଙ୍କୁ ଡାକି ଏଭଳି ବର୍ବର କାଣ୍ଡ କରୁଥିବାର ବିଶେଷ ସୂତ୍ରରୁ ପ୍ରକାଶ ହୋଇଥିଲା। ଉଲ୍ଲେଖ ଥାଉକି, ଗତ 14 ତାରିଖ ରାତିରେ ଧର୍ମଶାଳା ଥାନା ଅଞ୍ଚଳରୁ ଏକ ଦଳିତ ନାବାଳିକା, ଯିଏକି ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଅପହରଣ କରି ନେଇଥିଲେ। ତା ସହିତ ନାବାଳିକାକୁ ନିଶାସକ୍ତ କରାଇ ନିର୍ଯାତନା ଦେଇ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଏହା ଏକ ଲଜ୍ଜାଜନକ ଘଟଣା। ଏହି ଘଟଣା ସମ୍ପର୍କରେ ଧର୍ମଶାଳା ଥାନା ତରଫରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅପରପକ୍ଷରେ ପୀଡ଼ିତାଙ୍କ ପରିବାର କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଏହି ଅମାନବୀୟ ଦୁଷ୍କର୍ମ କାରନାମାରେ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବାକୁ ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନରେନ୍ଦ୍ର ମୋଦିଜୀଙ୍କ ଦୃଢ଼ ନେତୃତ୍ୱରେ କାର୍ଯ୍ୟକାରୀ ହୋଇଥିବା ନାଗରିକ ସଂଶୋଧନ ଅଧିନିୟମ ସପକ୍ଷରେ ଆରମ୍ଭ ହୋଇଥିବା ରାଜ୍ୟବ୍ୟାପୀ ବ୍ୟାପକ ଜନଜାଗରଣ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ଖାପରପଦା ଏବଂ କଟସାହି ପଞ୍ଚାୟତରେ ବିରୋଧୀ ଦଳ ଉପନେତା ଶ୍ରୀ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନାଗରିକ ସଂଶୋଧନ ଆଇନ ଯାହା ଆଜି ଭାରତବର୍ଷରେ କାର୍ଯ୍ୟକାରୀ ହେଲାଣି, ତାକୁ ଲୋକାଭିମୁଖୀ କରିବା ପାଇଁ, ଜନସାଧାରଣ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ଥୋଇବା ପାଇଁ ଆଜିର ଏ ସାଧାରଣ ସଭା ଅନୁଷ୍ଠିତ ହେଇଛି। ଏ ସାଧାରଣ ସଭାର ଆଭିମୁଖ୍ୟ ଥିଲା, ସିଏ ଆଇନଗତ ଭାବରେ କ'ଣ, ଏହାର ଦକ୍ଷିଣ ଏବଂ ବାମ ଦିଗ କ'ଣ, ଆଜି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଭୂମିକା କ'ଣ, ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଏବଂ ପ୍ରବୃତ୍ତି କ'ଣ, ଏସବୁ ବିଷୟରେ ଲୋକମାନଙ୍କ ନିକଟରେ ଆମେ ପରିପ୍ରକାଶ କରିଛୁ ଏବଂ ଲୋକେ ଏକୁ ଗ୍ରହଣ କରିଛନ୍ତି। ଏହାପରେ ଆମେ ପୁଣି ଘର ଘର ବୁଲିବୁ, ଲୋକଙ୍କୁ ଭେଟିବୁ। ଯେଉଁ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି, ସେଇ ସାଧାରଣ ଲୋକଙ୍କ ପାଖରେ ଆମେ ଏଇ ସିଏଏ ସମ୍ପର୍କରେ ପହଞ୍ଚିବା ପାଇଁ ଆଜିର ଆଭିମୁଖ୍ୟ।
ଯେଉଁ ବିଭ୍ରାନ୍ତିକର କଥା କଂଗ୍ରେସ ଆଉ କିଛି ଅଲଗା ଦଳର ଲୋକ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ସିଏ ଦ୍ୱାରା ମୁସଲମାନ ଭାଇମାନଙ୍କର ନାଗରିକତା ଏଠି ଚାଲିଯିବ, ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛୁ ଯେ ଏଠି କାହାରି ନାଗରିତ୍ୱ ଯିବନି। ଯେଉଁମାନେ ଭାରତୀୟ, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସେମାନେ ରହିବେ। ଯେଉଁମାନେ ମୁସଲମାନ ରାଷ୍ଟ୍ରରୁ ପଳେଇ ଆସିଛନ୍ତି, ହିନ୍ଦୁମାନେ ବିତାଡ଼ିତ ହେଇଯାଇଛନ୍ତି, କଷ୍ଟ ସ୍ୱୀକାର କରିକି ଏଠି ଆସିକି ବିଭିନ୍ନ ନଦୀ କୂଳ, ସମୁଦ୍ର କୂଳରେ ପଡ଼ିକି ରହିଛନ୍ତି, ଯାହାକୁ ଭାରତ ସରକାର ସାହାଯ୍ୟ କରିପାରୁନାହିଁ, ତାଙ୍କୁ ସାହାଯ୍ୟ କରିବା ବା ଥଇଥାନ କରିବା ପାଇଁ ଭାରତ ସରକାର ଯେଉଁ ଯୋଜନା କରିଛନ୍ତି ନରେନ୍ଦ୍ର ମୋଦି, ସେ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା।
ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଏହା କେବଳ ଯେ ଶହୀଦନଗର ହେଉଛି ତା ବି ନୁହେଁ, ଏହା ସାରା ଦେଶରେ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ପାରିତ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ନାଗରିକ, ଦେଶର ସମସ୍ତ ଦେଶବାସୀ ସଚେତନ ହେବା ଦରକାର ଯେ ପ୍ରକୃତରେ ସିଏଏ କ'ଣ, ତା'ର ମୂଳ ଲକ୍ଷ୍ୟ କ'ଣ। ତେଣୁ ସେସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଦେଶରେ ବିଭିନ୍ନ ଜାଗାରେ ଏ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଭଦ୍ରକ ଧାମନଗରରୁ ହେମନ୍ତ କୁମାରଙ୍କ ସହ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମଗ୍ର ରାଜ୍ୟରେ ବିଦ୍ୟୁତ୍ ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ଲାଇନ୍ କଟାଯାଉଥିବା ଘଟଣା ଚର୍ଚ୍ଚାକୁ ଆସିଛି। ଏଭଳି ପରିସ୍ଥିତିରେ ବଡ଼ବଡ଼ିଆ ଓ ଥିଲାବାଲା ଲୋକମାନେ ନିଜର ବିଲ୍ ଠିକ୍ ସମୟରେ ଦେଉନଥିବା ବେଳେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜର କୁଟୁମ୍ବଙ୍କ ପେଟ ଭୋକରେ ରଖି ବକେୟା ବିଦ୍ୟୁତ୍ ବିଲ୍ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଭଦ୍ରକ ସହର ନିକଟସ୍ଥ ବାହିନୀ ସରିପୁର ଗ୍ରାମର ଭିକାରୀ କାର୍ତ୍ତିକ ନାଥ। ରାଜ୍ୟରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବକେୟା ବିଲ୍ ଆଦାୟ ପାଇଁ ଜୋରଦାର ଚଢ଼ାଉ ଆରମ୍ଭ ହୋଇଛି। ଏହି ଚଢ଼ାଉ ଯୋଗୁଁ ଆତଙ୍କିତ ଏବେ ଲୋକେ। ଏଭଳି ସ୍ଥିତିରେ ଭଦ୍ରକ ନେସ୍କୋ ବିଭାଗ ଏକ ନୂଆ ଅନୁଭୂତି ପାଇଛନ୍ତି। ଭଦ୍ରକ ସହରରେ ବକେୟା ବିଲ୍ ଲୋକମାନେ ଦେଉନଥିବା ବେଳେ ଗତକାଲି ଉତ୍ତର ବାହିନୀ ସରିପୁର ଗ୍ରାମର କାର୍ତ୍ତିକ ନାଥ ଗାଁ ଗାଁ ବୁଲି ଭିକ୍ଷା କରି ନିଜର 8 ଜଣ ପରିବାରଙ୍କ ପେଟ ପୋଷୁଥିଲେ। ହେଲେ ବକେୟା ଅର୍ଥ ଦେଉନଥିବା ଉପଭୋକ୍ତାଙ୍କ ଲାଇନ୍ କାଟିବା ଅଭିଯାନ ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତ୍ କଟାଯିବା ଭୟରେ ନିଜ କୁଟୁମ୍ବଙ୍କ ପେଟ ଭୋକରେ ରଖି ବକେୟା ବିଲ୍ 2500 ନେସ୍କୋ କାର୍ଯ୍ୟାଳୟରେ ପହଞ୍ଚି ଦେଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କାର୍ତ୍ତିକଙ୍କ ଏଭଳି ପଦକ୍ଷେପକୁ ନେସ୍କୋ କର୍ମଚାରୀ ସ୍ୱାଗତ କରିଥିବା ବେଳେ ଭିକ୍ଷା କରି ନିଜର ବିଦ୍ୟୁତ୍ ବିଲ୍ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କାର୍ତ୍ତିକ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ସକାଳ ପ୍ରାୟତଃ 10ଟା ବେଳେ ବଡ଼ଚଣା ବିଓ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ବିଓଙ୍କ ଅନୁପସ୍ଥିତି ଦେଖି ସନ୍ନିକଟ ବଡ଼ଚଣା ଉଚ୍ଚ ବାଳିକା ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ମଧ୍ୟ ଶିକ୍ଷୟିତ୍ରୀମାନଙ୍କ ଅନୁପସ୍ଥିତି ଦେଖି ବିରକ୍ତି ପ୍ରକାଶ କରିବା ସହିତ ଅନୁପସ୍ଥିତିର କାରଣ ଦର୍ଶାଇ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଗସ୍ତ ଶିକ୍ଷକ ମହଲରେ ଆଲୋଡ଼ନ ଖେଳିଯାଇଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅଭିନେତା ତଥା କେନ୍ଦ୍ର ସାଂସଦ ଯୁବନେତା ଅନୁଭବ ମହାନ୍ତି ଓ ସମ୍ମାନିତ ଅତିଥି ରୂପେ ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ।
ଆଜି ଉତ୍ସବରେ ଆମର କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମୁଖ୍ୟ ଅତିଥି ରୂପେ ଆମ ଅନୁଷ୍ଠାନରେ ଆଜି ପଦାର୍ପଣ କରିଥିଲେ। ଆମ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ତଥା ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିଲେ ସଭାରେ। ସଭାରେ ବହୁ ଜନସମାଗମ ହୋଇଥିଲା। ଆପାତତଃ ଶାନ୍ତି ଶୃଙ୍ଖଳାର ସହିତ ସଭା ଶେଷ ହୋଇଛି।
ଶ୍ରୀ ଶତପଥୀ ଦୀପ ପ୍ରଜ୍ୱଳନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବହୁ ଉପଦେଶ ଦେବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୁଭବକୁ ପାଖରେ ପାଇ ଛାତ୍ରଛାତ୍ରୀମାନଙ୍କର ଖୁସି ଦ୍ୱିଗୁଣିତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା।
ଆଜି ବହୁତ ଧୁମଧାମରେ ଆମର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ସାଂସଦ ଏବଂ ଚଳଚ୍ଚିତ୍ର ଜଗତର ଜଣେ ଅନୁଭବୀ ଅଭିନେତା ଅନୁଭବ ମହାନ୍ତି ଏବଂ ଆମ ପରିଚାଳନା କମିଟି ସମିତିର ସଭାପତି ମାନ୍ୟବର ବିଧାୟକ ବଡ଼ଚଣା ଅମର ପ୍ରସାଦ ଶତପଥୀ ମହୋଦୟ।
ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାଙ୍କ ଉପସ୍ଥିତ ଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ଓ ଗୀତରେ କମ୍ପି ଉଠିଥିଲା କଲେଜ ପରିସର। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଗତକାଲି ଭୁବନେଶ୍ୱରର ଶିଖ ଯୁବକ ପରବିନ୍ଦ ପାଲ ସିଂଙ୍କୁ ଆକ୍ରମଣ ଘଟଣାର ନିରପେକ୍ଷ ତଦନ୍ତ ଏବଂ ଜାମିନ ପାଇଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ପାଇଁ ଦାବି କରିଛି ଏବିପି।
ଭୁବନେଶ୍ୱରରେ ଯେଉଁ ଘଟଣା ଗୋଟେ ଘଟିଗଲା, ଅମାନୁଷିକ ବର୍ବୋଚିତ ଭାବରେ ଗୋଟେ ବିନା କାରଣରେ ଯେଉଁ ଆକ୍ରମଣ କରାଗଲା ନିରୀହ ଲୋକ ଉପରେ, ଏବଂ ସେ ଆକ୍ରମଣଟା ଆମେ ଯାହା CCTV ଦେଖୁଥିଲୁ, ତା ମୁଣ୍ଡ ଉପରେ ବାରମ୍ବାର ଆକ୍ରମଣ ହେଇଛି। ଏବଂ ଏତେ ଆକ୍ରମଣ ହେଲା ପରେ ମଧ୍ୟ ଯେଉଁମାନେ ଆକ୍ରମଣ କଲେ ତାଙ୍କୁ ଆରେଷ୍ଟ କରି ସାଙ୍ଗେ ସାଙ୍ଗେ ଛାଡ଼ି ଦିଆଗଲା। ଆମେ ତାକୁ ବିରୋଧ କରୁଛୁ, ଆମେ ତାକୁ କଣ୍ଡେମ୍ କରୁଛୁ ଯେ ପୋଲିସ ସେଟା ଭଲ କରିନି ଏବଂ ନିରୀହ ଉପରେ ଅତ୍ୟାଚାର ହେଇଛି। ଯେଉଁ ଭାବରେ ଅତ୍ୟାଚାର ହେଇଛି, ସେ ଭାବରେ ତାକୁ ସେ ଦଫା ଲଗାଗଲା ନାହିଁ ଏବଂ ତାକୁ ସାଙ୍ଗେ ସାଙ୍ଗେ ଯେଉଁ ଆରେଷ୍ଟ କରି ଛାଡ଼ି ଦିଆଗଲା, ଆମେ ତାକୁ ନିନ୍ଦା କରୁଛୁ। ଏବଂ ଆମ ସମସ୍ତଙ୍କର ଦାବି, ଗୁରୁଦ୍ୱାର ଆମର ଭବାନୀପାଟଣା ସମସ୍ତ ଗୁରୁଦ୍ୱାର ସମସ୍ତ ସଦସ୍ୟ ଶିଖ ସମାଜର ଦାବି ଯେ ସେଇ ଯେଉଁମାନେ ଅତ୍ୟାଚାର କରିଛନ୍ତି ଶିଖ ଯୁବକ ଉପରେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନନ୍ ବେଲେବୁଲ୍ ଦଫା ଲଗାଇ ତାକୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଜେଲ୍ ପଠାଯାଉ ଏବଂ ପ୍ରପର୍ ଇନକ୍ୱାରି ହେଉ। ଏହି ଶିଖ ସମାଜ ହିନ୍ଦୁ ସମାଜ ପାଇଁ ବହୁତ କିଛି କରିଛି। ଆମର ଗୁରୁମାନେ ହିନ୍ଦୁ ସମାଜ ପାଇଁ ଶହୀଦ ହେଇଛନ୍ତି। ଆମର ଭିତରେ ଭଲ ଭାବନା, ଭଲ ସମ୍ପର୍କ ରହିଯାଉଛି। କିନ୍ତୁ ଏ କେତେ ଜଣ ଯେଉଁ ଭାବନା ଭିତରେ କୁଠାରଘାତ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏ ପୁନର୍ବାର ଆମେ ଦାବି କରୁଛୁ ଯେ ଯେଉଁମାନେ ଗୋଟେ ନିରୀହ ଯୁବକ, ଶିଖ ଯୁବକ ଉପରେ ଅତ୍ୟାଚାର କରିଛନ୍ ଏବଂ ତାର ପଗଡ଼ିକୁ, ଯେଉଁଟାକି ଆମେ ଆମର ଶିଖମାନଙ୍କର ଗୋଟେ ସମ୍ମାନ ଆଉ ଗୋଟେ ମୁକୁଟ ସେଟା, ଗୋଟେ ମୁକୁଟ ସେଟା, ଏବଂ ସେ ମୁକୁଟ ପାଇଁ ଆମେ ବହୁତ ଆମର ଯୁବ ଆମ ଗୁରୁମାନେ ଶହୀଦ ହେଇଛନ୍ତି, ବହୁତ ଆମେ ବଳିଦାନ ଦେଇଛୁ। କାହିଁ ଦେଇଛୁ? ଏ ଦେଶ ପାଇଁ ଦେଇଛୁ, ଭାରତ ପାଇଁ ଦେଇଛୁ, ଭାରତ ମା ପାଇଁ ଦେଇଛୁ। ତ ଏତେ କଲା ପରେ ମଧ୍ୟ ଆମ ପ୍ରତି ଯଦି ଆମକୁ ନ୍ୟାୟ ମିଳିବ ନାହିଁ ଏବଂ ପଗଡ଼ିର ଯେଉଁ ଆମ ଯେଉଁ ବୁଝିଲେ, ପଗଡ଼ିକୁ ଯେଉଁ ଗୋଟେ ପଦାରେ ପକାଗଲା, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ସମସ୍ତେ ଦାବି କରୁଛୁ ଯେ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଜେଲ୍ ପଠାଯାଉ।
ଭବାନୀପାଟଣା ଶାଖା ପକ୍ଷରୁ ବାହାଦୁର ବଗିଚାପଡ଼ା ନିକଟରେ ଥିବା ଗୁରୁଦ୍ୱାର ସମ୍ମୁଖରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ଗାନ୍ଧୀ ଛକ ଓ କଳାହାଣ୍ଡି ଜିଲ୍ଲା ଟାଉନ ସାରା ରାସ୍ତା ରୋକ କରାଯାଇଛି। ଏଥିରେ ଶିଖ ସମୁଦାୟର ଅନେକ ବ୍ୟକ୍ତି ସହ ନଗର ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ନଗର ସହ ସମ୍ପାଦିକ ଅଙ୍କିତା ପଳାଇଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ଶଙ୍କର ପ୍ରଧାନ, ହିତେଶ ମେହେର, ଲୋକେଶ ମଙ୍ଗରାଜ, ଜଗନ୍ନାଥ ନାୟକ, କିଶୋର ଶର୍ମା, ଅଭିଷେକ ନନ୍ଦ, ଦୀପକ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିର୍ଭୟା କେସ୍କୁ ନେଇ ଭୁବନେଶ୍ୱର ବାଣୀବିହାର ସାମ୍ନାରେ କଳିଙ୍ଗ ସେନା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ନ୍ୟାୟାଳୟକୁ ଦାବି କରାଯାଇଛି।
ଆଜି ଯେଉଁ ନିର୍ଭୟା ମାମଲାରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେଇଟାକୁ ଯେଉଁ ଅବହେଳା କରାଯାଉଛି, ଆମେ ଦୁଃଖିତ। ତୁରନ୍ତ ସେମାନଙ୍କୁ ଫାଶୀ ଦିଆଯାଉ। ଖାଲି ନିର୍ଭୟା ମାମଲା ନୁହଁ, ଅନେକ ମାମଲା ଏମିତି ବି ଓଡ଼ିଶାରେ ବି ଅନେକ ମାମଲା ବି ପଡ଼ିକି ରହିଛି ହେଲା, ସେମାନଙ୍କୁ ବି ତୁରନ୍ତ ଫାଶୀ ଦିଆଯାଉ। ମାନେ ସୁପ୍ରିମକୋର୍ଟକୁ ଆମେ ଅନୁରୋଧ କରୁଛୁ।
ତରଫରୁ କ'ଣ ଏବେ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ଆମର ହେଲା, ଯେଉଁ ସିଧା ପ୍ରସାରଣ କରିବା, ଯେଉଁ ଚାରି ଆସାମୀ ଅଛନ୍ତି ସେମାନଙ୍କୁ ଯେଉଁ ଫାଶୀ ଦିଆଯିବ, ସେମାନଙ୍କର ସିଧା ପ୍ରସାରଣ କରାଯାଉ। ଆମେ ଭାବୁଛୁ କ'ଣ ନିହାତି ସଚେତନ ହେବେ, କାରଣ ସମସ୍ତେ ଗଣମାଧ୍ୟମଙ୍କ ଉପରେ ଭରସା ଅଛି ଆଉ ବିଶ୍ୱାସ ବି ଅଛି। କାରଣ ଗଣମାଧ୍ୟମ ହିଁ ଭାରତର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ନିହାତି ଆବଶ୍ୟକତା। ଆଉ ସେଇ ଯୋଗୁଁ ହିଁ ଆମେ ଚାହୁଁଛୁ ଯେ ଆପଣମାନେ ଏଟାକୁ ଜୋରଦାର ବଜାନ୍ତୁ।
ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଗଣମାଧ୍ୟମରେ ଲାଇଭ୍ ପ୍ରସାରିତ କଲେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବ। କୌଣସି ଲୋକ ଆଉ ଦୁଷ୍କର୍ମ କରିବା ପୂର୍ବରୁ 100 ଥର ଭାବିବେ।
ଏଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆମେ ରିକ୍ୱେଷ୍ଟ କରୁଛୁ ଆମର ମହାମାନ୍ୟ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଗୃହମନ୍ତ୍ରୀଙ୍କୁ। ଆମେ କଳିଙ୍ଗ ସେନା ପକ୍ଷରୁ ଗୋଟେ ରିକ୍ୱେଷ୍ଟ କରୁଛୁ, ନିର୍ଭୟାର ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା, ତାହାକୁ ଆମେ ବହୁତ ସ୍ୱାଗତ କଲୁ। ଏବଂ ଯେଉଁ ଫାଶୀଟା ହେବ ତାକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ସିଧା ପ୍ରସାରଣ କରାଯାଉ, ଏହା ଆମର ମୁଖ୍ୟ ରିକ୍ୱେଷ୍ଟ ରହୁଛି। ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଯେଉଁ କୁମାନସିକତାର ଲୋକ ଅଛନ୍ତି ତାଙ୍କମାନଙ୍କ ମଧ୍ୟରେ ଗୋଟେ ସଚେତନ ସୃଷ୍ଟି ହେବ, ସେମାନଙ୍କ ମଧ୍ୟରେ ଗୋଟେ ଫାଶୀକୁ ଗୋଟେ ଡର ସୃଷ୍ଟି ହେବ। ଆପଣ ଦେଖନ୍ତୁ, ଯେଉଁ ଭିଡ଼ିଓଟା ଯଦି ସୋସିଆଲ ମିଡ଼ିଆରେ ରହିଲା, ନ୍ୟୁଜ୍ରେ ଆସିଲା, ତା ମାଧ୍ୟମରେ ଲୋକମାନେ ତାକୁ ସବୁଦିନ ପାଇଁ ଭିଡ଼ିଓଟାକୁ ରଖିବେ ଏବଂ ସବୁଦିନ ତାକୁ ଦେଖିଲେ ଫାଶୀ ପ୍ରତି ଯେଉଁ ଡର ଅଛି ସେଟା କୁମାନସିକତା ଲୋକମାନଙ୍କ ମଧ୍ୟରେ ରହିବ। ଆପଣମାନେ ଦେଖୁଥିବେ ଆଜିକାଲି ବହୁତ ଫାଶୀ ହେଉଛି, ଯାହାଦ୍ୱାରା ଛୋଟ ଛୋଟ ବୟସ୍କର ପିଲାମାନେ, ଟିନ୍ ଏଜର ପିଲା, 18ରୁ 25 ବର୍ଷ ପିଲା, ଯାହାକୁ 18 ବର୍ଷ ହେଇନାହିଁ, ନିର୍ଭୟାର ଦୋଷୀ ମଧ୍ୟ ଜଣେ 18 ବର୍ଷରୁ ତଳ ପିଲା, ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ବହୁତ ଫାଶୀମାନଙ୍କରେ ସେମାନେ ଲିପ୍ତ ରହୁଛନ୍ତି। ଏହା ମଧ୍ୟ ଆମେ ଯେଉଁ ଡିମାଣ୍ଡ କରୁଛୁ, ଯେଉଁ ଲାଇଭ୍ ପ୍ରସାରଣ, ସିଧା ପ୍ରସାରଣ ହେବ, ତା ମାଧ୍ୟମରେ ଗୋଟେ ୟୁଥ୍ ଆଉ ଟିନ୍ ଏଜରମାନଙ୍କ ମଧ୍ୟରେ ଗୋଟେ ଜନଜାଗରଣ, ଗୋଟେ ଆୱାରନେସ୍ ନିହାତି ମାଧ୍ୟମରେ ହେବ। ଏହା ମଧ୍ୟରେ ଯେଉଁ ଡରଟା ରହିବ, ଏ ଡରଟା ସବୁଦିନ ପାଇଁ ରହିବା ଦରକାର। ଏବଂ ଆପଣ ଦେଖୁଥିବେ ଦିନକୁ ଦିନ ଫାଶୀର ଯେଉଁ ରେପ୍ର ସଂଖ୍ୟା, ଦୁଷ୍କର୍ମ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଫାଶୀ ତ ଫାଶୀ ହେଉଛି, କିନ୍ତୁ ଦୁଷ୍କର୍ମ କମୁଛି କି? ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହା ଉପରେ ନିଜର ମନ୍ତବ୍ୟ ରଖନ୍ତୁ ଏବଂ ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ, ଆମେ କଳିଙ୍ଗ ସେନା ପକ୍ଷରୁ ଦାବି ରଖୁଛୁ, ତାକୁ ସମର୍ଥନ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମେ ଟ୍ୱିଟର ମାଧ୍ୟମରେ ଏ ବିଷୟରେ ଅବଗତ ମଧ୍ୟ କରାଇଛୁ।
ସେଥିପାଇଁ କଳିଙ୍ଗ ସେନା ଆଜି ଭୁବନେଶ୍ୱରରେ ଏକ ଆନ୍ଦୋଳନ କରିଥିଲେ, ଜନତାଙ୍କ ମତ ମଧ୍ୟ ନେଇଥିଲେ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୋଗଲପାଟଣା ଗାଁରେ ପିଇବା ପାଣିର ଘୋର ସଙ୍କଟ ଲାଗି ରହିଥିବା ବେଳେ ଏହାର ନିରାକରଣ ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଆଜି ଏକ ପାଣି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗ୍ରାମର ଗୋବରୀ ନଦୀ କୂଳରେ ନିର୍ମିତ ଏହି ପ୍ରକଳ୍ପରେ 50,000 ଲିଟର ଜଳଧାରଣର କ୍ଷମତା ଥିବା ଜଣାପଡ଼ିଛି।
87 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପାଣି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ପଞ୍ଚାୟତବାସୀ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଏଥିପାଇଁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ କାର୍ତ୍ତିକ ଜେନା, ବିଜେଡି ବ୍ଲକ ସଭାପତି ରାଜକିଶୋର ଜେନା, ଯୁବନେତା ଶରତ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକଲତା ବେହେରା, ସମାଜସେବୀ ଯୁଗଳ ସାମଲ, ଅଶୋକ ବିଶ୍ୱାଳ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଅପାରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଦୁର୍ଦ୍ଦାନ୍ତ ମାଓନେତ୍ରୀ ଆଡମେ ମାଡକାମି। ମାଓନେତ୍ରୀ ମାଲକାନଗିରି ଲାଲଗଡ଼କୁ ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଲେ। ସେ ଗତ 8 ବର୍ଷ ଧରି ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଦରଭା ନକ୍ସଲ ସଂଗଠନର ହାର୍ଡକୋର ମାଓନେତ୍ରୀ ଭାବରେ ଜଣାଶୁଣା ଥିଲେ, ଯାହାକୁ ଧରିବା ପାଇଁ ଛତିଶଗଡ଼ ସରକାର 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ମାଥିଲ ଥାନା ଅନ୍ତର୍ଗତ ଲୁଲେର ଗାଁରେ ରାସ୍ତା କାମରେ ନିୟୋଜିତ ଗାଡ଼ି ପୋଡ଼ି ମହୁପଦର ଜଙ୍ଗଲରେ ପୋଲିସ ବାହିନୀ ଉପରେ ଏନକାଉଣ୍ଟର ସହ ଦଣ୍ଡିପଦର ଗାଁର ଭୀମା ମାଡକାମି, କୁନ୍ତୁରପଦ ଗାଁର ପରଦେଶୀ ଦୁରୁଆ ଓ ଚନ୍ଦ୍ରାଗୁଡ଼ା ଗାଁର ମୁଇଆ କାବାସୀଙ୍କ ହତ୍ୟା ଘଟଣାରେ ମୁଖ୍ୟ ଥିଲେ ଆଡମେ ମାଡକାମି।
ଆଜି ଆମ ପାଖରେ ଆଡମେ ମଡ଼କାମି ବୋଲେ ଗୋଟେ କାମରପଲ୍ଲୀର ନିବାସୀ, जो ଆମର ଦରବା ଡିଭିଜନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଅଛି, ତାର ମିଲିଟାରୀ ପ୍ଲାଟୁନରେ କାମ କରୁଥିଲି ପାର୍ଟି ମେମ୍ବର ହିସାବରେ। ସେ ଆଜି ଆମର ମାଲକାନଗିରି ପୁଲିସ ସାମ୍ନାରେ ସରେଣ୍ଡର କରିଛି। ସେ ଦେଖିଲି କି ସେ ଏରିଆର ଯେଉଁ ବିକାଶ କାମ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଠି ଯେଉଁ କରୁଛି, ସେ ଦେଖିକେ, ତା ସହିତ ସେ ଦେଖିଲି କି ଯେଉଁ ଆମର ମାଓଇଷ୍ଟ ଲୋକ, ନେତା ଲୋକ ଯେଉଁ ଅଛନ୍ତି, ସେ ଆମ ଗରିବ ନିରୀହ ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି, ଖାଲି ତାଙ୍କ ନିଜ ଇଣ୍ଟରେଷ୍ଟ ପାଇଁ ସବୁ ଯେଉଁ ଭାୟୋଲେଣ୍ଟ ଆକ୍ଟିଭିଟିଜ୍ କରୁଛନ୍ତି, ତାର ସେ ଫ୍ୟୁଟିଲିଟି ଦେଖିଲି। ତା ସହିତ ସେ ଦେଖିଲି କି ଯେଉଁ ଆମର ଲେଡ଼ିଜ୍ କାଡର ମାନେ ଅଛନ୍ତି, ତା ଉପରେ ଯେମିତି ଫିଜିକାଲ ଆଉ ମେଣ୍ଟାଲ ହରାସମେଣ୍ଟ ହେଉଛି ବଡ଼ ବଡ଼ ନେତା ଠାରୁ, ତାଙ୍କୁ ଖାଲି ମାନେ ଗୋଟେ କାମ ୱାର୍କର ବେଳେ ଟ୍ରିଟ୍ କରାଯାଉଛି, ସେ ଦେଖିକି ବି ସେ ଫ୍ୟୁଟିଲିଟି ଜାଣି ସାରିଲି ସେଇ ଜିନିଷର। ରିସେଣ୍ଟଲି ଦିଟା ଆମର ସିକ୍ୟୁରିଟି ଫୋର୍ସେସର କ୍ୟାମ୍ପ ହେଇଯାଇଛନ୍ତି, ଚେନ୍ ଅଫ୍ କ୍ୟାମ୍ପସ ହେଇଯାଇଛି, ତେନ୍ତୁଲଗୁମା, କର୍ତ୍ତନପାଲ୍ଲି, ତେମୁରପଲ୍ଲୀ ନେଇକି ମହୁପଦର ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପ ହେଇଛନ୍ତି, ସେ ଦେଖିକି ବି ତାକୁ ଲାଗିଲା କି ଆମ ଏରିଆରେ ଶାନ୍ତି ଆସୁଛି, ବିକାଶରେ କାମ ହେଉଛନ୍ତି। ସେ ସବୁ ଦେଖିକି ସେ ଡିସାଇଡ୍ କଲି କି ମୁଁ ସରେଣ୍ଡର କରିବି ଆଉ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଆସିକି ଗୋଟେ ଭଲଟାରେ ଲାଇଫ୍ ବ୍ୟତୀତ କରିବି ତାର ରେଷ୍ଟ ଲାଇଫ୍। ଆମ ତରଫରୁ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ rehabilitation, surrender and rehabilitation scheme ଅନୁସାରେ ତାଙ୍କ ଉପରେ ଗୋଟେ ରିୱାର୍ଡ ବି ଅଛି 2 ଲକ୍ଷ ଟଙ୍କାର। ତ ସେ ରିହାବିଲିଟେସନ ରିସେଟଲମେଣ୍ଟ ଅନୁସାରେ ଆମେ ତାକୁ ସବୁ ସାହାଯ୍ୟ ଦିଆଯିବ, ତାକୁ ମନିଟାରୀ ଆସିଷ୍ଟାନ୍ସ ଦିଆଯିବ, ତାକୁ ଭୋକେସନାଲ ଟ୍ରେନିଂ, ଯେଉଁ ଫିଲ୍ଡରେ ସେ ଚାହିଁବ ସେଠି ଭୋକେସନାଲ ଟ୍ରେନିଂ ଦେଇକି ତାକୁ ଯେମିତି ହେଲେ ବି ସୋସାଇଟିରେ ଇଣ୍ଟିଗ୍ରେଟ୍ କରିବାର ଆମେ ଚେଷ୍ଟା କରିବୁ। ତା ଉପରେ ଆମ ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ 2 ଲକ୍ଷ ଟଙ୍କାର ରିୱାର୍ଡ ଥିଲା। ତା ସହିତ ସେ କିଛି କ୍ରାଇମରେ ବି ଇନଭଲ୍ଭ ଥିଲି, ସେ ଏରିଆର ତିନିଟା କିଲିଂରେ ଥିଲି, ବାକି ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେ ଇନଭଲ୍ଭ ଥିଲେ।
ଆଡମେ ମାଡକାମୀଙ୍କ କହିବା ଅନୁସାରେ ତାଙ୍କ ନିଜ ଘର ମାଲକାନଗିରି ଜିଲ୍ଲା ମାଥିଲ ଥାନା ଅନ୍ତର୍ଗତ କମାରପଲ୍ଲୀ ଗାଁରେ। ବର୍ତ୍ତମାନ ମାଓ ସଂଗଠନ ମହିଳାମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବାରୁ ସେ ମାଲକାନଗିରି ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେବେ ତାଙ୍କର ଆତ୍ମସମର୍ପଣ ପରେ ଓଡ଼ିଶା ସରକାରଙ୍କ ନୀତି ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।